ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ନିର୍ବାଚନ ସମୟ ଆସେ ସେତେବେଳେ ଜନପ୍ରତିନିଧିମାନେ ଘର ଘର ବୁଲି ଭିକ୍ଷା ମାଗନ୍ତି, ଭୋଟ ଆମକୁ ମିଳୁ ବୋଲି। କାହା ଘରକୁ ଯାଇ ପଖାଳ ଭାତ ଖାଆନ୍ତି, କାହାର ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରିଦିଅନ୍ତି। କିନ୍ତୁ ଯେତେବେଳେ ସେମାନେ ଜିତି ଯାଆନ୍ତି, ଜିତିଲା ପରେ ସେମାନେ କୋଉ ପ୍ରକାରର ବ୍ୟବହାର କରନ୍ତି, ତାର ଏକ ନଗ୍ନ ନମୁନା ଆମେ ଆପଣଙ୍କ ସାମ୍ନାରେ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକ ଜିଲ୍ଲାର ବିନୋବା ନଗର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିଷୟରେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ଆମେ ନଜର ପକାଇବା ସେ ଭିଡ଼ିଓ ଉପରେ। ଆଉ ହଁ, ଆଉ ଗୋଟେ ଜିନିଷ ଆମେ କହି ରଖୁଛୁ କି ସେଇଠି ସରପଞ୍ଚ ମହାଶୟ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ବୋଧହୁଏ ଆମେ ଆପଣଙ୍କୁ ଶୁଣେଇ ପାରିବୁନି, ତ ସେଥିପାଇଁ ଆମକୁ କ୍ଷମା କରିବେ। ସେଇ ଭାଷାକୁ ଆମେ ମ୍ୟୁଟ୍ କରୁଛୁ ଏବଂ ଆପଣଙ୍କୁ ଚାଲନ୍ତୁ ସେ ଭିଡ଼ିଓ ଦେଖାଉଛୁ।
ସେଇ ମେଡିସିନଟା ଦେଇଦେଲେ ଫେର ଗିଆ ବୋଲି କହୁଛି। ଚିହ୍ନୁଛୁ ନା କିଏ ମତେ? ମୁଁ ଏଠୁ ପା ହେଇକି ଯାଇଛି, ମୁଁ ହେଣୁ ହେଇକି ଆଣିକି ଆଉଛି ନା, ଏଇ ମାଟିରୁ ଏଇଠି ତିଆରି ହେଇକି ଯାଇଛି। ମୁଁ ଗିଆ ବୋଲି କାହିଁକି ଜାଣିପାରୁନୁ ନା ତୁ? ମୁଁ ମୌଳିକ ବିଜା ସାଇଜ କରିଦେବି ଥିଲା ତମକୁ ସବୁ। ଡାକୁନୁ କୋଶଳା ଗୁଡାକୁ ଡାକୁଏ ଅଛି ତ ବାବା କିଏ ଚିତ୍ର ଡାକୁନୁ। କୋଉ ସାଙ୍ଗ ପିଠିରେ ପଡ଼ିବେନି, ମୁଁ ତତେ କହିଦେନି। ମୁଁ ଯିବି ତମ ବଙ୍ଗାଳୀ ସାଙ୍ଗରେ ନେଇକି ଯିବି, ତମେ ରହିବ ମତେ ବିକ୍ରି କରି ଖାଇଦବ 30 ବର୍ଷ ଧରିକି।
ତେବେ ଏ ଭିଡ଼ିଓ ଯେତେବେଳେ ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଲା, ତା ପରବର୍ତ୍ତୀ ସମୟରେ ସରପଞ୍ଚ ମହାଶୟ ନିଜେ ଏକ ଭିଡ଼ିଓ ତାଙ୍କ ତରଫରୁ କରି ସୋସିଆଲ ମିଡ଼ିଆରେ ଏକ କିଛି ସେକେଣ୍ଡର ଭିଡ଼ିଓ କରି ସେ ଛାଡ଼ିଛନ୍ତି। ତେବେ ଆମେ ନଜର ପକାଇବା, ଆସନ୍ତୁ ସେ କ'ଣ କହୁଛନ୍ତି, ଏଇ ଯେଉଁ ମାଡ଼ମରା ଘଟଣାକୁ ନେଇକି ତାଙ୍କ ପ୍ରତିକ୍ରିୟା କ'ଣ ରଖିଛନ୍ତି।
ନମସ୍କାର, ମୁଁ ଶ୍ରୀ ଆଦିତ୍ୟ କୁମାର ଗିରି, ସରପଞ୍ଚ, ବିନୋବା ନଗର ଗ୍ରାମ ପଞ୍ଚାୟତ। ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ମୋ ବିରୁଦ୍ଧରେ ମିଡ଼ିଆର ଯେଉଁ ଅପପ୍ରଚାର କରାଯାଉଛି, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ କପୋଳକଳ୍ପିତ ଏବଂ ଷଡ଼ଯନ୍ତ୍ର ମାତ୍ର। ମୁଁ ସରପଞ୍ଚ ହେବା ପରେ ଯିଏ ଆମର ଚାଉଳ ବାଣ୍ଟୁଛନ୍ତି ଡିଲର ଦିବାକର ସ୍ୱାଇଁଙ୍କର ବଡ଼ ଭାଇ ଅଭିମନ୍ୟୁ ସ୍ୱାଇଁକି ମୁଁ କହିଥିଲି ଯେ ଆପଣ ଚାଉଳ ନିଜେ ଆମର ବାଣ୍ଟୁନାହାନ୍ତି ଆମ ପଞ୍ଚାୟତରେ, ଯେଉଁ ଦଲାଲମାନଙ୍କୁ ଆପଣ ଦାୟିତ୍ୱ ଦେଇଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବେ ଦୁର୍ନୀତି କରୁଛନ୍ତି, ଫଲ୍ସ କାର୍ଡ଼ ରଖିଛନ୍ତି ଏବଂ ଆମ ଗ୍ରାମ ପଞ୍ଚାୟତ ଭିତରେ ଗରିବ ହିତାଧିକାରୀମାନଙ୍କୁ, ଅକ୍ଷମ ବ୍ୟକ୍ତିମାନଙ୍କୁ ଚାଉଳ ନ ଦେଇ ଆମ କେନ୍ଦ୍ରଠାରୁ 7 କିଲୋମିଟର ଦୂରରେ ଅପର ପଞ୍ଚାୟତରେ ବିଦେଇପୁର ଗ୍ରାମ ପଞ୍ଚାୟତରେ ଚାଉଳ ବଣ୍ଟାଯାଉଛି। ତେଣୁ ଆପଣ ନିଜେ ୟାକୁ ହ୍ୟାଣ୍ଡେଲ କରନ୍ତୁ ଏବଂ ସୁରୁଖୁରୁରେ କେମିତି ଚାଉଳ ପାଇବେ ସେ ବ୍ୟବସ୍ଥା କରନ୍ତୁ। ଏକଥା ମୁଁ କହିଥିଲେ ମଧ୍ୟ ଜଣେ ସରପଞ୍ଚ ହିସାବରେ, ଜନସାଧାରଣଙ୍କର ପ୍ରତିନିଧି ହିସାବରେ ମୋ କଥାକୁ ଭ୍ରୂକ୍ଷେପ ନ କରି ସରକାରୀ ଦଳର ଡିଲର ଦିବାକର ସ୍ୱାଇଁ ସେମାନେ ପ୍ରଭାବିତ ହେଇ ସେମାନେ ଷଡ଼ଯନ୍ତ୍ର କରି ଜୋର ଜବରଦସ୍ତ ସେଇ ବିଦେଇପୁର ମାର୍କେଟ କମ୍ପ୍ଲେକ୍ସରେ ଚାଉଳ ବାଣ୍ଟିଲେ ବୋଲି ମୋର ଦୃଷ୍ଟିଗୋଚରକୁ ଆସିଲା ଏବଂ ମୁଁ ଖବର ପାଇଲି। ସାଙ୍ଗେ ସାଙ୍ଗେ ଯାଇ ମୁଁ ସେ ସ୍ଥାନରେ ପହଞ୍ଚିଲି ଏବଂ ଅନୁରୋଧ କଲି ଯେ ଡିଲର କାହାନ୍ତି, ଡିଲର ଭାଇଙ୍କୁ ମୁଁ ଟିକେ ଦେଖା କରିବା ପାଇଁ ଚାହୁଁଛି। ସେମାନେ ମୋତେ ହେକଲିଂ କଲା ଭଳିଆ କହିଲେ ଯେ ଆପଣ କିଏ, କ'ଣ ପାଇଁ ଡିଲର ଦେଖିବେ, ଆପଣଙ୍କର ଦାୟିତ୍ୱ ନୁହେଁ, ସପ୍ଲାଇ ଯାହା କରିବେ, ତମେ କିଏ? ଏମିତି ଅଶ୍ଳୀଳ ବ୍ୟବହାର ମୋତେ କଲେ ଏବଂ ମାରିବା ପାଇଁ ଉଦ୍ୟତ ହେଇ ବିଦା ଗୋଇଠା ମଧ୍ୟ ସେମାନେ ମୋତେ ମାରିଛନ୍ତି। ସେମାନେ ଜାଣିଛନ୍ତି ଯେ ଅନ୍ୟାୟକୁ ବିରୋଧ କରୁଥିବା ଲୋକ ମୁଁ ଆଜୀବନ ଅନ୍ୟାୟକୁ ବିରୋଧ କରିଆସିଛି। ଅନ୍ୟାୟ ବିରୁଦ୍ଧରେ ମୁଁ ସଂଗ୍ରାମ କରିବାର ଶୀର୍ଷ ସ୍ଥାନରେ ବାସୁଦେବପୁର ବ୍ଲକରେ ଅଛି, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ମୋତେ ଶିକାର କରିବା ପାଇଁ ସେମାନେ ସୁଟିଂର ବ୍ୟବସ୍ଥା କରିଥିଲେ ଏବଂ ପ୍ରଥମେ ମୋତେ ମାଡ଼ ମାରିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ଉଠି ତାଙ୍କୁ ମାଡ଼ ଦି ଜାବଡ଼ା ମାରିଲି ବା ବିରୋଧ କଲି, ସେତେବେଳେ ମୋର କେସେଟଟାକୁ କରି ସେମାନେ ମୋତେ ଇଏ ଶିକାର କରୁଛନ୍ତି।
ଜଣେ ଡିଲରକୁ ସରପଞ୍ଚଙ୍କର ଏଭଳି ବ୍ୟବହାର, ଏଭଳି ଭାଷା ପ୍ରୟୋଗ, ଏଭଳି ମାଡ଼ ମାରିବା ଘଟଣା ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଲା, ଆମେ ଜାଣିବାକୁ ଚାହିଁଲୁ କି ଏଇ ଯେଉଁ ଘଟଣା ଘଟିଛି, ଆ ପରବର୍ତ୍ତୀ ପଦକ୍ଷେପ ସବୁ କ'ଣ କରାଯାଉଛି। ତେବେ ଆମେ ଏ ନେଇ ବାସୁଦେବପୁର ବ୍ଲକ ଏମ୍ଆଇଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଯେହେତୁ କି ସେ ଅନୁପସ୍ଥିତ ଥିଲେ, ସେ ଫୋନ୍ ମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ତାଙ୍କର କହିବା କଥା କ'ଣ, ଆସନ୍ତୁ ଶୁଣିନେବା।
ସାର୍, ଏବେ ଗୋଟେ ଭିଡ଼ିଓ ଭାଇରାଲ ହେବାକୁ ଲାଗୁଛି ଯେ ମାନେ ଡିଲରକୁ ମାରିଛନ୍ତି ସରପଞ୍ଚ ଜଣେ, ସରପଞ୍ଚଙ୍କ ଦବଙ୍ଗଗିରି, ଏ ବାବଦରେ ଆପଣ କ'ଣ ସାର୍ ରଖିବେ, ଯେହେତୁ ଆପଣ ଜଣେ ଏମ୍ଆଇ?
ହଁ, ସେ ବର୍ତ୍ତମାନ ଯାହା ଆମ ପାଖକୁ ଆସିଛି ଖବର, ସେ ବି ରିଟିନ୍ ଲେଖିକି ଦେଇଛନ୍ତି ଆମର ବିଡ଼ିଓ ସାର୍ଙ୍କୁ, ପ୍ଲସ୍ ଆଇଆଇସିକି ଲେଖିକି ଦେଇଛନ୍ତି। ଆଉ ଏ ବାବଦରେ ଥାନା ଆଇଆଇସିକି, ଯେହେତୁ ସେମାନେ ଚାଉଳ ବାଣ୍ଟୁଥିଲେ, ସେ ସରପଞ୍ଚ ଆସିକି ତାଙ୍କୁ ମାଡ଼ ମାରିଛନ୍ତି। ଆଉ ସରପଞ୍ଚଙ୍କର ଯାହା ଅଭିଯୋଗ ଥିଲା, ସେ ଅଭିଯୋଗ ତ ଆମକୁ ପ୍ରଶାସନକୁ ସେ ଜଣେଇ ନଥିଲେ ପୂର୍ବରୁ। ଆଉ ଲୋକମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଜଣେଇ ନଥିଲେ। ସେଠି ଦୀର୍ଘ 4-5 ବର୍ଷ ହେଲା ଲୋକ ଆସିକି ସେଠୁ ଚାଉଳ ନେଉଛନ୍ତି, ଆଉ କୌଣସି ଅଭିଯୋଗ ନଥିଲା। କ'ଣ ପାଇଁ ହେଲା ତ ଏଟା ଆମେ କହିପାରିବାନି, କିନ୍ତୁ ଯାହା ପୋଲିସ ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ ନେବେ। ଆଉ
ସରପଞ୍ଚଙ୍କ କହିବା ଅନୁଯାୟୀ ମାନେ ସେ ଗୋଟିଏ ଅଲଗା ପଞ୍ଚାୟତରେ ଆସିକି ଚାଉଳ ନେଉଛନ୍ତି, ଯେହେତୁ ଦୂରତା ହେଉଛି ସେଇ ଅନୁସାରେ ତାକୁ ବିରୋଧ କରି ତାଙ୍କୁ ବି ମାଡ଼ ମାରିଛନ୍ତି, ତା ପ୍ରତିବାଦରେ ସେ ମାଡ଼ ମାରିଛନ୍ତି ବୋଲି କହୁଛନ୍ତି ସରପଞ୍ଚ।
ଦୂରତା କିଛି ନାହିଁ, ଦୂରତା କିଛି ନାହିଁ, ଡିଷ୍ଟାନ୍ସ ମାତ୍ର 1 କିଲୋମିଟର 1.5 କିଲୋମିଟର, ଆଉ ଡିଷ୍ଟାନ୍ସ ନାହିଁ। ଲୋକ ଆସିକି ତ ସେଠି ନେଉଥିଲେ, ଲୋକ ତ ନେଉଛନ୍ତି, 4-5 ବର୍ଷ ହେଲା ନେଉଛନ୍ତି। ତେଣୁ ଲୋକମାନଙ୍କର ଯଦି ଅସୁବିଧା ଥାନ୍ତା, ସେ ତ ନିଶ୍ଚୟ ପ୍ରଶାସନକୁ ଜଣେଇଥାନ୍ତେ ଯେ ଆମର ଅସୁବିଧା ହେଉଛି, ଆମ ପାଖ ରିଟେଲରକୁ ଦିଅନ୍ତୁ।
ଆଜ୍ଞା ସାର୍।
ତାପରେ ବି ରିଟେଲରଙ୍କର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି ସୁବିଧା କରିଛି, ଯେକୌଣସି ଲୋକ ବେନିଫିସିଆରୀ ଯେଉଁ ଯେକୌଣସି ରିଟେଲର ପାଖରୁ ନେଇପାରିବ ଚାଉଳ।
ଆଜ୍ଞା ସାର୍।
ତେଣୁ ସିଏ ବି ଆସିକି ଆମକୁ ଆପ୍ଲିକେସନ ଦେଇଥିଲେ ଯେ ଆମେ ତାଙ୍କ ଚଏସ୍ରେ ଯେଉଁ ରିଟେଲର ପାଖକୁ ସେ ଆମେ କରିଦେଇଥାନ୍ତୁ।
ଆଜ୍ଞା ସାର୍।
ସେମାନେ ବି ଆମକୁ ଏପର୍ଯ୍ୟନ୍ତ କିଛି ଦେଇନଥିଲେ, ଏବେ ପର୍ଯ୍ୟନ୍ତ ବି ଦେଇନାହାନ୍ତି।
ଗୋଟିଏ ପଟେ ସରପଞ୍ଚଙ୍କର ପ୍ରତିକ୍ରିୟା ହିସାବରେ ସେ କହୁଛନ୍ତି କି ତାଙ୍କୁ ଯେତେବେଳେ ମାଡ଼ ମରାଯାଇଥିଲା କିମ୍ବା ତାଙ୍କୁ ଯେତେବେଳେ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରାଯାଇଥିଲା, ସେ ସମୟର ଭିଡ଼ିଓ ରେକର୍ଡ଼ିଂ ହେଇନି, କିନ୍ତୁ ସେ ଯେତେବେଳେ ହାତ ଉଠେଇଛନ୍ତି କିମ୍ବା ମାରିଛନ୍ତି ଡିଲର ଜଣକୁ, ତ ସେତେବେଳର ଭିଡ଼ିଓକୁ ରେକର୍ଡ଼ିଂ କରାହେଇଛି। ଅନ୍ୟପକ୍ଷରେ ଏମ୍ଆଇଙ୍କ କହିବା କଥା ହେଲା, ଯେହେତୁ କି ଡିଲର ଜଣକୁ ସରକାର ଲାଇସେନ୍ସ ପ୍ରଦାନ କରିଛନ୍ତି ଏବଂ ଲାଇସେନ୍ସ ମାଧ୍ୟମରେ ସେ ବିତରଣ ସବୁ କରୁଛି, ତେବେ ଯଦି କୌଣସି ତାଙ୍କର ଦ୍ୱାରା, ଡିଲର ଦ୍ୱାରା ଯଦି କୌଣସି ଭୁଲ ବି ହେଇଛି, ଜଣେ ଜନପ୍ରତିନିଧି ହିସାବରେ ସରପଞ୍ଚଙ୍କୁ ହାତ ଉଠାଇବା ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା କେତେ ଦୂର ଯଥାର୍ଥ? ଅନ୍ୟପକ୍ଷରେ ଯେତେବେଳେ ଭୋଟର ସମୟ ଆସିଥିଲା, ଏଇ ସରପଞ୍ଚ ଜଣକ ବୋଧହୁଏ ଘର ଘର ବୁଲିକି ଭିକ୍ଷା ମାଗିଥିଲେ, ଗୋଡ଼ ହାତ ଧରିକି ମୋତେ ଭୋଟ ମିଳୁ ବୋଲି ସେ ଭିକ୍ଷା ମାଗିଥିଲେ ଜିତିବା ପାଇଁ। କିନ୍ତୁ ଆଜି ଜିତି ସାରିଲା ପରେ ତାଙ୍କର ଯେଉଁ ଏଇ ଟାଇପ୍ ବ୍ୟବହାରର, ଏଇ ବ୍ୟବହାର, ଏଇ ଆଚରଣ, ଉଚ୍ଚାରଣ କେତେ ଦୂର ଯଥାର୍ଥ? ଯଦି ସେ ଚାହିଁଥାନ୍ତେ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିଥାନ୍ତେ ବ୍ଲକ କିମ୍ବା କଲେକ୍ଟରଙ୍କୁ ଯେଉଁ ଏଇ ବାବଦରେ ଜଣେଇକି। କିନ୍ତୁ ସେ ଜିନିଷ ସେ ନ କରିକି ଯେଉଁ ଲାତ, ଗୋଇଠା, ବିଦା, ଠେଲା ପେଲା ଏସବୁ ଯେଉଁ କରିଛନ୍ତି, ଆମେ ଆମ ଚ୍ୟାନେଲ ମାଧ୍ୟମରେ ତ ଏଇ ଜିନିଷକୁ ନିନ୍ଦା କରିବୁ। ଏବଂ ବାକି ରହିଲା ଏଭଳି ଯେଉଁ ବ୍ୟବହାର କରିଛନ୍ତି ସରପଞ୍ଚ, ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରିବେ ଏ ନେଇ ଆମେ ଦେଖିବା ଏବଂ ବ୍ଲକ କର୍ତ୍ତୃପକ୍ଷ ଆ ପ୍ରତି କ'ଣ ଆଗାମୀ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। ଆଉ ଗୋଟିଏ କଥା ପ୍ରଶ୍ନ ଉଠୁଛି, ଯଦି ଡିଲର ନିଜ ଅଞ୍ଚଳକୁ ଛାଡ଼ି ଅନ୍ୟ ଅଞ୍ଚଳକୁ କୌଣସି ସାମଗ୍ରୀ ବିତରଣ କରୁଛନ୍ତି, ତାହେଲେ ତାଙ୍କୁ ସେ ଅଧିକାର କ'ଣ ବ୍ଲକ କର୍ତ୍ତୃପକ୍ଷ ଦେଇଥିଲେ କି? ଆଉ ଯଦି ଦେଇଥିଲେ, ତାହେଲେ ସରପଞ୍ଚ ଏଭଳି ଉଚ୍ଚାରଣ, ଆଚରଣ ବ୍ୟବହାର କରିବା ଭୁଲ ଥିଲା ବୋଲି ଆମେ ଦର୍ଶେଇବୁ। ଆଉ ଯଦି ନୁହଁ, ତାହେଲେ ଡିଲରଙ୍କର ମଧ୍ୟ ଯାହା ବି ସେ ଯେମିତି ବିତରଣ କରୁଛନ୍ତି ତା ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ ନିଘା ରଖିବା ନିହାତି ଆବଶ୍ୟକ ହେଇସାରିଲାଣି। ତେବେ ଏଇ ଜିଲ୍ଲା ବ୍ଲକ ପ୍ରଶାସନ ଏବଂ ସରପଞ୍ଚଙ୍କ ମଧ୍ୟରେ ଏଇ ଯେଉଁ ବିଭେଦ ସୃଷ୍ଟି ହେଇଛି କିମ୍ବା ଝାମେଲା ସୃଷ୍ଟି ହେଇଛି, ଆ ଦ୍ୱାରା ସାଧାରଣ ଜନତା ଯେଭଳି ଅସୁବିଧାର ସମ୍ମୁଖୀନ ନ ହେଉ, ଆମେ ସେଇ ଆଶା ରଖିବୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ୟୁଟ୍ୟୁବରେ TRO 24 ଲେଖି ବେଲ୍ ଆଇକନ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ସେଇଭଳି ଆମ ଫେସବୁକ୍ରେ TRO 24 ଲେଖି ଲାଇକ୍ ଏବଂ ଫଲୋ କରନ୍ତୁ।